ଖେଳାଳି ଇଂଲଣ୍ଡରେ କରୁଛନ୍ତି ଛକା ବର୍ଷା। ଆରସିବି ଟିମ୍କୁ ମିଳିଗଲା ରିଙ୍କୁ ସିଂଙ୍କ ଭଳି ଖେଳାଳି। ଗୋଟିଏ ଓଭରରେ ମାରିଲେ ଲଗାତାର ପାଞ୍ଚଟି ଛକା। ଯେତେବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ ଉଲ୍ଲେଖ କରାଯାଏ, ଗୋଟିଏ କଥା କୁହାଯାଏ ଯେ ଦଳର ମଧ୍ୟମ ଅର୍ଡର ବ୍ୟାଟିଂ ଦୁର୍ବଳ ଅଟେ। ବ୍ୟାଟିଂର ଶୀର୍ଷ କ୍ରମ ଶକ୍ତିଶାଳୀ, କିନ୍ତୁ ଏହାପରେ ବ୍ୟାଟିଂ ଦୁର୍ବଳ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ବାଙ୍ଗାଲୋର ଦଳକୁ ଏହାର ସମାଧାନ ମିଳିଯାଇଛି। ଇଂଲଣ୍ଡରେ ଖେଳାଯାଉଥିବା ଭାଇଟାଲିଟି ଟି20 ବ୍ଲାଷ୍ଟରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ will Jacks ଧମାକା କରିଥିଲେ। ଜ୍ୟାକ୍ ଆଇପିଏଲ୍ରେ ବାଙ୍ଗାଲୋର ଦଳର ଏକ ଅଂଶ ଅଛନ୍ତି, କିନ୍ତୁ ଗୁରୁବାର ଦିନ ସରେ ଏବଂ ମିଡିଲସେକ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଜ୍ୟାକ୍ସ ନିଜର ହିଟିଂ ପାୱାର ପ୍ରଦର୍ଶନ କରିଥିଲେ ଏବଂ ଏପରି ବ୍ୟାଟିଂ କଲେ ଯେ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଲେଗ୍ ସ୍ପିନର ଲ୍ୟୁକ୍ ହୋଲମ୍ୟାନଙ୍କ ପ୍ରତି ବିସ୍ଫୋରକ ସଟ୍ସ ଖେଳିଥିଲେ। ହେଲମ୍ୟାନଙ୍କ ଓଭର୍ସରେ ଜ୍ୟାକ୍ସ ଗୋଟିଏ ପରେ ଗୋଟିଏ ପାଞ୍ଚଟି ଛକା ମାରିଥିଲେ। 11 ଓଭରର ପ୍ରଥମ ପାଞ୍ଚଟି ବଲ୍ରେ ଜ୍ୟାକ୍ସ ଦମଦାର ସଟ୍ ମାରିଥିଲେ। କେକେଆର୍ର ରିଙ୍କୁ ସିଂଙ୍କ ଭଳି ଆରସିବିକୁ ବି ଦମଦାର ବ୍ୟାଟର ମିଳିଯାଇଛି, କିନ୍ତୁ ସେ ଯୁବରାଜ ସିଂ, ହର୍ସେଲ ଗିବ୍ସ ଓ କାଇରନ୍ ପୋଲାର୍ଡଙ୍କ ତାଲିକାରେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ମିଡିଲସେକ୍ସର ସ୍ପିନର ଏକ ପୁଲ୍ ସଟ୍ ବୋଲିଂ କରିଥିଲେ, କିନ୍ତୁ ଜ୍ୟାକ୍ ତାହାକୁ ମିସ୍ କରିଥିଲେ। ସୂଚନାଯୋଗ୍ୟ ଯେ ଜ୍ୟାକ୍ସକୁ ବାଙ୍ଗାଲୋର 3 କୋଟି 2 ଲକ୍ଷ ଟଙ୍କାରେ କିଣିଥିଲା, କିନ୍ତୁ ଆହତ କାରଣରୁ ସେ ସିଜନରେ ଖେଳିପାରିନଥିଲେ। ଜ୍ୟାକ୍ 45ଟି ବଲ୍ରୁ 96 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସରେ ସେ ଆଠଟି ଚୌକା ଏବଂ ସାତଟି ଛକା ମାରିଥିଲେ।